ପୂର୍ବ ଅପେକ୍ଷା ଆକ୍ରମଣକୁ ଜୋରଦାର କରିଲା ରୁଷ। ଫୋନ୍ର ସ୍ଥିତି ନେଇ ଆଲୋଚନା କଲେ ରୁଷର ପ୍ରତିରକ୍ଷା ମନ୍ତ୍ରୀ ଏବଂ ଆମେରିକାର ପ୍ରତିରକ୍ଷା ସଚିବ। ନମସ୍କାର, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ମହାଯୁଦ୍ଧ ସମ୍ପର୍କରେ କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ଜୋରଦାର କରିଛି। ରାତି ସାରା ରୁଷ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରିଚାଲିଛି। ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି, ରୁଷ ୟୁକ୍ରେନର ଦକ୍ଷିଣ ଅଂଶରେ ଏକ ବଡ଼ ହାଇଡ୍ରୋଇଲେକ୍ଟ୍ରିକ୍ ଡ୍ୟାମ୍ ଉଡ଼ାଇ ଦେବାକୁ ପ୍ରସ୍ତୁତ ହେଉଛି। ରୁଷ ଡ୍ୟାମ୍ ଉଡ଼ାଇଦେଲେ ୟୁକ୍ରେନର ପ୍ରାୟତଃ 80ଟି ସହର ଏବଂ ଗାଁ ବୁଡ଼ିଯିବ। ରୁଷ ଶତାଧିକ ରକେଟ୍ ମାଡ଼ କରିବା ଦ୍ୱାରା ୟୁକ୍ରେନର ବ୍ୟାପକ କ୍ଷୟକ୍ଷତି ହୋଇସାରିଛି। ଏହାଦ୍ୱାରା ବିଦ୍ୟୁତ ସେବା ମଧ୍ୟ ବ୍ୟାହତ ହୋଇଛି। ତେବେ ୟୁକ୍ରେନ ମଧ୍ୟ ଜମା ପଛରେ ନାହିଁ। ୟୁକ୍ରେନ ମଧ୍ୟ ରୁଷର ଅନେକ ରକେଟକୁ ମାରିକି ଖସାଇ ଦେଇଥିବାର ଜେଲେନ୍ସ୍କି ଦାବି କରିଛନ୍ତି। ସେପଟେ ରୁଷର ପ୍ରତିରକ୍ଷା ମନ୍ତ୍ରୀ ସେର୍ଗି ଶୋଇଗୁ ଏବଂ ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ୟୁକ୍ରେନର ସ୍ଥିତିକୁ ନେଇ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଛନ୍ତି। ଆକ୍ରମଣ ପ୍ରତି ଆକ୍ରମଣ ଏସବୁ କିଛି ବର୍ତ୍ତମାନ ଜଟିଳ ହେବାରେ ଲାଗିଛି, ଜଟିଳ ହେଉଛି ମଧ୍ୟ ରୁଷ ୟୁକ୍ରେନର ଯୁଦ୍ଧର ସ୍ଥିତି। ତେବେ କିଛି ଦିନ ଧରି ବ୍ୟାକଫୁଟ୍ରେ ଥିବା ରୁଷିଆ ପୁଣି ଥରେ ଆରମ୍ଭ କରିଦେଇଛି ନିଜର ପ୍ରଚଣ୍ଡ ଆକ୍ରମଣ। ଏବେ ଟାର୍ଗେଟ ରହିଛି ୟୁକ୍ରେନର ରାଜଧାନୀ କିଭ୍। ସପ୍ତାହେ ହେବ କିଭ୍ ଉପରେ ଘନ ଘନ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରୁଛି ମସ୍କୋ। ତେବେ ଆମେରିକୀୟ ଏବଂ ୟୁରୋପୀୟ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ୟୁକ୍ରେନ ମଧ୍ୟ ସ୍ଥଳ ବିଶେଷରେ ଜୋରଦାର ପ୍ରତି ଆକ୍ରମଣ କରୁଛି। ତେବେ ରୁଷିଆ ଅକ୍ତିଆର କରି ନିଜ ଦେଶରେ ମିଶାଇ ଦେଇଥିବା ଡୋନବାସ ଅଞ୍ଚଳର ଦୁଇ ଦେଶର ସେନା ମଧ୍ୟରେ ଘମାଘୋଟ ବର୍ତ୍ତମାନ ଲଢ଼େଇ ରହିଛି। ତେଣେ କିଭ୍ ଉପରେ ପ୍ରଚଣ୍ଡ ଆକ୍ରମଣର ବଦଲା ନେଇଥିବା କହିଛି ୟୁକ୍ରେନ। ମାତ୍ର 18 ମିନିଟ୍ ସମୟ ମଧ୍ୟରେ ୟୁକ୍ରେନ ସୈନ୍ୟ ଚାରୋଟି ରୁଷୀୟ ଫାଇଟର ହେଲିକପ୍ଟରକୁ ଖସାଇ ଦେଇଥିବାର ଦାବି କରିଛନ୍ତି। ସେପଟେ କ୍ରିମିଆକୁ ସଂଯୋଗ କରୁଥିବା କର୍ଚ ବ୍ରିଜ୍ ବିସ୍ଫୋରଣ ନେଇ ଆସିଛି ନୂଆ ତଥ୍ୟ। ଆମେରିକା ଦେଇଥିବା UUV ବା ପାଣି ତଳେ ଚାଲୁଥିବା ମାନବ ବିହୀନ ଯାନକୁ ବ୍ୟବହାର କରି ୟୁକ୍ରେନ ସେନା ଏହି ଆକ୍ରମଣ କରିଥିବାର କଥା କୁହାଯାଉଛି। ଏକ ବଡ଼ ଧରଣର ଝଟକା ସତ୍ତ୍ୱେ ରୁଷର ରାଷ୍ଟ୍ରପତି ପୁଟିନ ପଛକୁ ହଟିବା ସ୍ଥିତିରେ ଜମା ବି ନାହାନ୍ତି। ଆଜି ମଧ୍ୟ କିଭ୍ର ଉତ୍ତରାଞ୍ଚଳରେ ଏକ ବଡ଼ ଧରଣର ଆକ୍ରମଣ କରିଛି ରୁଷ। ଏକ ପାୱାର ଷ୍ଟେସନକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଛି। ଫଳରେ ସହରର ଅନେକ ଅଞ୍ଚଳ ଅନ୍ଧକାରରେ ବୁଡ଼ି ଯାଇଥିବା ବେଳେ ଜଳ ଯୋଗାଣ ମଧ୍ୟ ଠପ୍ ହୋଇପଡ଼ିଛି। ତେବେ କହି ରଖୁଛୁ, କିଛି ଦିନ ହେଲା ୟୁକ୍ରେନର ବିଦ୍ୟୁତ, ଜଳ ଯୋଗାଣ ଏବଂ ଟେଲି ଯୋଗାଯୋଗ ଭଳି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ରୁଷ ଟାର୍ଗେଟ କରୁଥିବା ୟୁକ୍ରେନ ପକ୍ଷରୁ ଅଭିଯୋଗ କରାଯାଇଛି। ଦୁଇ ଦେଶ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଥିବା ବେଳେ ଯୁଦ୍ଧ କିଭଳି ଥମିବ, ତାକୁ ନେଇ କାହାରି ପାଖରେ କୌଣସି ଉପାୟ ଥିବା ଭଳି ଜଣାପଡ଼ୁନି। ତେଣୁ ଆଗାମୀ ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ ବିଶ୍ୱଯୁଦ୍ଧର ରୂପ ନେବ କି ନାହିଁ, ତାକୁ ନେଇ ବଢ଼ି ଚାଲିଛି ଆଶଙ୍କା। ତେବେ ଏସବୁ ଭିତରେ ଯାହା ଘଟିଛି ତାହା ହେଉଛି, ୟୁକ୍ରେନକୁ ସାହାଯ୍ୟ କରି କରିକି ବର୍ତ୍ତମାନ କାଙ୍ଗାଳ ହୋଇଗଲେଣି ନାଟୋ ଦେଶ। ଘାରିଲାଣି ରୁଷଠାରୁ ଆକ୍ରମଣର ଭୟ ଚିନ୍ତା। ୟୁକ୍ରେନରେ ରୁଷ ସୈନିକ ଯୁଦ୍ଧକୁ ଅଧିକ ଭୟଙ୍କର କରିବା ଉଦ୍ଦେଶ୍ୟରେ ଲାଗିପଡ଼ିଛନ୍ତି। ଗୋଟିଏ ପଟେ ରୁଷ ସେନା ୟୁକ୍ରେନର ବିଭିନ୍ନ ସହରରେ ବୋମା ମାଡ଼ ଏବଂ ଏୟାର ଷ୍ଟ୍ରାଇକ୍କୁ ବଢ଼ାଇଛନ୍ତି, ଅନ୍ୟପଟେ ନାଟୋ ଦେଶ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଣ କମ୍ କିମ୍ବା ବନ୍ଦ କରିଛନ୍ତି। ଆସୋସିଏଟ୍ ପ୍ରେସର ରିପୋର୍ଟ ଅନୁସାରେ ୟୁକ୍ରେନକୁ ଅସ୍ତ୍ର ଯୋଗାଇ ନାଟୋ ଦେଶର ଅସ୍ତ୍ର ଭଣ୍ଡାର ଖାଲି ହେବାରେ ଲାଗିଛି। ଏବେ ରୁଷଠାରୁ ଥିବା ସମ୍ଭାବିତ ଆକ୍ରମଣରୁ ନିଜକୁ ସୁରକ୍ଷିତ ରଖିବା ଚିନ୍ତାରେ ରହିଛନ୍ତି ନାଟୋ ସଦସ୍ୟ। ତେବେ ୟୁକ୍ରେନ ପାଇଁ ଏହା ହେଉଛି ଏକ ଆଶ୍ୱସ୍ତିର ବିଷୟ ଯେ ଆମେରିକା ପକ୍ଷରୁ ଆର୍ଥିକ ଏବଂ ଅସ୍ତ୍ରଶସ୍ତ୍ର ସହାୟତା ଏବେ ସୁଦ୍ଧା ଜାରି ରହିଛି। ତେବେ ବିଶେଷଜ୍ଞମାନେ କହିଛନ୍ତି, ଅଧିକାଂଶ ନାଟୋ ସଦସ୍ୟ ୟୁକ୍ରେନକୁ ସାହାଯ୍ୟର ହାତ ବଢ଼ାଇବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପାଇଁ ଏକ ବିଜୟ ଅଟେ। ରୁଷ ନିକଟରେ ପରମାଣୁ ବୋମା ସହିତ ଅନେକ ଘାତକ ହତିଆରର ଭଣ୍ଡାର ରହିଛି, ଏଥିରେ କାହାର ବି କିଛି ସନ୍ଦେହ ନାହିଁ। ତେବେ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଏହି ଅସ୍ତ୍ର ଭଣ୍ଡାର ବର୍ତ୍ତମାନ ପ୍ରଭାବିତ ହୋଇଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏକ ରିପୋର୍ଟ ଅନୁସାରେ ୟୁରୋପୀୟ ଦେଶ ୟୁକ୍ରେନକୁ ସାହାଯ୍ୟ କରି ନିଜେ ବର୍ତ୍ତମାନ କାଙ୍ଗାଳ ହୋଇଯାଇଛନ୍ତି। ଅନେକ ନାଟୋ ଦେଶରେ ଏବେ ଅସ୍ତ୍ରଶସ୍ତ୍ର ଅଭାବ ସୃଷ୍ଟି ହୋଇଛି। ଆମେରିକା ସାହାଯ୍ୟ ଜାରି ରଖିଥିବା ବେଳେ ନାଟୋର ଛୋଟ ଦେଶଗୁଡ଼ିକ ହତିଆର ଅଭାବକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ରିପୋର୍ଟ ଅନୁଯାୟୀ ତତ୍କାଳ ହତିଆର ନିର୍ମାଣ କରିବା ନାଟୋ ଦେଶ ପାଇଁ ଜମା ବି ସହଜ କଥା ନୁହଁ। ଆଉ ବର୍ତ୍ତମାନ ସମୟରେ ସାରା ବିଶ୍ୱର ଆର୍ଥିକ ମାନ୍ଦାବସ୍ଥା ମଧ୍ୟ ରହିଛି। ଆଉ ଏଭଳି ଏକ ସ୍ଥିତିରେ ଘାତକ ହତିଆର ନିର୍ମାଣ ଏବଂ ଏହାକୁ ଆମଦାନୀ କରିବା ଛୋଟ ଛୋଟ ଦେଶ ପାଇଁ ଅସମ୍ଭବ ଅଟେ।
ତେବେ କୋଉଠି ନା କୋଉଠି ରୁଷ ୟୁକ୍ରେନର ଯୁଦ୍ଧ ବର୍ତ୍ତମାନ ସମଗ୍ର ନାଟୋ ଦେଶ ଉପରେ ପ୍ରଭାବ ପକାଇବା ଆରମ୍ଭ ହୋଇଗଲାଣି। ସମଗ୍ର ନାଟୋ ଦେଶର ଆର୍ଥିକ ସ୍ଥିତି ବର୍ତ୍ତମାନ ମାନ୍ଦା ଅବସ୍ଥାକୁ ଗତି କରୁଛି। ଏହି ଯୁଦ୍ଧର ଖରାପ ପ୍ରଭାବ ସମଗ୍ର ବିଶ୍ୱ ସହିତ ନାଟୋ ଦେଶ ମଧ୍ୟ ବର୍ତ୍ତମାନ ଭୋଗୁଛି। ଏହି ଯୁଦ୍ଧର ଜବନିକା କେମିତି ହେବ, ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।